ମୋହନଙ୍କ ଦଶା ଭୋଗିଲେ ଜେପି ନଡ୍ଡା। ସେବେ ଶାହ-ମୋହନଙ୍କ ସଭାରେ ଖାଲି ଚେୟାର ପଡ଼ିଥିଲା, ଏବେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସଭାରେ ବି ସମାନ ସ୍ଥିତି। ଜେପି ନଡ୍ଡା ଭାଷଣ ଦେଉଥିବା ବେଳେ ଅଧାରୁ ଅଧିକ ଖାଲି ଚେୟାର ପଡ଼ିଥିବା ଦେଖିବାକୁ ମିଳିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଦୃଶ୍ୟ ହେଉଛି ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବା ବେଳର ଦୃଶ୍ୟ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଗସ୍ତରେ ଆସିଥିବା ବେଳେ କଟକ ସ୍ଥିତ ବାଲିଯାତ୍ରା ପଡ଼ିଆରେ ଏହି ଯୋଜନାର ଶୁଭାରମ୍ଭ କାର୍ଯ୍ୟରେ ସାମିଲ ହୋଇଥିଲେ। ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କରିଥିଲେ। କିନ୍ତୁ ଏହି ସମୟରେ ମଧ୍ୟ ଖାଲି ଚେୟାର ପଡ଼ିଥିବା ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମନ୍ତ୍ରୀ ମୁକେଶ ମହାଲିଙ୍କ ସହ ସାଂସଦ ଏବଂ ବିଧାୟକମାନେ ଉପସ୍ଥିତ ଥିଲେ ଏବଂ ଲୋକଙ୍କ ହିତ ପାଇଁ ଏକ ସ୍ୱାସ୍ଥ୍ୟ ଯୋଜନାର ଆରମ୍ଭ କରିଥିଲେ। ତଥାପି ଖାଲି ଚେୟାର ଦୃଶ୍ୟ ସାମ୍ନାକୁ ଆସିଥିବା ବେଳେ ସାଧାରଣ ଲୋକେ ଏଥିରେ ସନ୍ତୁଷ୍ଟ ନଥିବା ଏହି ଦୃଶ୍ୟରୁ ଆଶଙ୍କା କରାଯାଉଛି। ଅନ୍ୟପଟେ ବିଭିନ୍ନ ସ୍ଥାନରେ ଏହି ଯୋଜନାର ଶୁଭାରମ୍ଭ ହୋଇଥିବା ବେଳେ କେଉଁଠି ଉତ୍ତେଜନା ସୃଷ୍ଟି ହୋଇଛି ତ ଆଉ କେଉଁଠି ଲୋକମାନେ ଦୁର୍ଘଟଣାର ଶିକାର ହୋଇଥିବା ଖବର ସାମ୍ନାକୁ ଆସିଛି। ଜଗତସିଂହପୁର ରଘୁନାଥପୁର ବ୍ଲକ ତରିକୁନ୍ଦା ପଞ୍ଚାୟତ ପଡ଼ିଆରେ ଏହି କାର୍ଡ ବଣ୍ଟନ ବେଳେ ଚେୟାର ଭାଙ୍ଗିବା ଦୃଶ୍ୟ ସାମ୍ନାକୁ ଆସିଥିବା ବେଳେ କାର୍ଡ ବଣ୍ଟନ ବନ୍ଦ ହୋଇଥିଲା। ବିଜେପି କର୍ମୀଙ୍କୁ ଅଣଦେଖା ପ୍ରତିବାଦରେ ବିଜେପି ଓବିସି ମୋର୍ଚ୍ଚା ପକ୍ଷରୁ ଗଣ୍ଡଗୋଳ ହୋଇଥିବା ଅଭିଯୋଗ ଆସିଛି। ଅନ୍ୟପଟେ ଆୟୁଷ୍ମାନ ଯୋଜନା କାର୍ଯ୍ୟକ୍ରମକୁ ଯିବାବେଳେ ଆଠଗଡ଼ ମୁଣ୍ଡଳି ରାସ୍ତାର ଛତାବର ଛକରେ ଦୁର୍ଘଟଣା ଘଟିଥିବା ଖବର ସାମ୍ନାକୁ ଆସିଛି ଏବଂ ଏହାକୁ ନେଇ ଅନେକ ଏହି ଯୋଜନାକୁ ନେଇ ଅସନ୍ତୁଷ୍ଟ ଥିବା ଅନୁମାନ କରାଯାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।